ଯୋଗାଣମନ୍ତ୍ରୀରୁ ହଟିବେ କୃଷ୍ଣ ବାବୁ, ଉପାସନା ହେବେ ନୂଆ ମନ୍ତ୍ରୀ। ମୋଦି ଓଡ଼ିଶା ଆସିବା ପୂର୍ବରୁ ବଦଳିବେ ବିଜେପିରେ ଥିବା ମନ୍ତ୍ରୀ। ଉପାସନାଙ୍କୁ ମନ୍ତ୍ରୀ ପଦ ମିଳିଲେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି ଉପାସନା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କାର୍ଯ୍ୟଶୈଳୀକୁ ଅନେକ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ। ସେ କାହାକୁ ନେଇ କରୁଛନ୍ତି ରାଜନୀତି? ତାଙ୍କ ରାଜନୀତିର ଉତ୍ସ କିଏ? ବିଜେପି କର୍ମୀ, ଦଳର ସଂଗଠନ ନା ସାଧାରଣ ଜନତା ନା ନିଜର ବୋକଚା ଭୁଆ ଗୋଷ୍ଠୀ? କାହା ସ୍ୱାର୍ଥରେ ଉପାସନା ବୋଲି ଅନେକ ପ୍ରଶ୍ନ କରିଥିଲେ। ଏଭଳି ଚର୍ଚ୍ଚା ଏବେ ବ୍ରହ୍ମଗିରିରେ ଜୋର ଧରିଥିବା ବେଳେ ଉପାସନା ପାଇଁ ଶୁଭ ଖବର ଖୁବ୍ ଶୀଘ୍ର ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଉପାସନାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଏହା ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିବ। ବ୍ରହ୍ମଗିରି ବିଧାୟିକା ଉପାସନା ହେଉଛନ୍ତି ଜଣେ ଉଦୀୟମାନ ରାଜନେତ୍ରୀ। ରାଜନୀତିରେ ଲମ୍ବା ଭବିଷ୍ୟତ ରହିଛି। ବିଜେପି ଭଳି ଜାତୀୟ ଦଳରେ ସିଏ ବ୍ରେକ୍ ପାଇବା ସହ ବିଜେଡିକୁ ହରାଇ ଜିତିଥିବା ପୁରା ବିଜେପି ସଂଗଠନ ତାଙ୍କ ପଛରେ ଲାଗିଥିଲା। ବିଜେପି ସଂଗଠନ ଶରଣରେ ଥିବା ଉପାସନା ଜିତିବା ପରେ କାଳେ ସେ ନିଜସ୍ୱ ସଂଗଠନ ଆରମ୍ଭ କରିଦେଲେଣି ବୋଲି କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା। ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କିଛି ସମର୍ଥନକୁ ନେଇ ଗଢ଼ି ଉଠିଥିବା ଗୋଷ୍ଠୀକୁ ନେଇ ସେ ଚଳାଇଛନ୍ତି ରାଜନୀତି। ବିଜେପି ସଂଗଠନ ତାଙ୍କ ପାଇଁ କାଳେ ଗୁରୁତ୍ୱ ରଖୁନାହିଁ। ବିଶେଷ କରି ଆରଏସ୍ଏସ୍ ମଧ୍ୟ ବ୍ରହ୍ମଗିରିରେ ସେପରି ସ୍ଥିତି ରଖୁନାହିଁ, ଯାହାକୁ ନେଇ ଆରଏସ୍ଏସ୍ର ସଦସ୍ୟମାନେ ତାତିଲେଣି। ହେଲେ ଖାମଖିଆଲି ଉପାସନା କାଳେ ସେଥିପାଇଁ ଗୁରୁତ୍ୱ ନାହିଁ ବୋଲି କିଛି ଉପାସନା ବିରୋଧୀ ଏବେ ଚର୍ଚ୍ଚା ଜାରି ରଖିଛନ୍ତି। କୁଚକ୍ରୀଙ୍କ କହିବା କଥା ହେଉଛି, କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ କାହାର ଛୁଆ କାଖଉଥିଲେ ତ କାହା ଘରେ ବସି ଗପୁଥିଲେ, ବୟସ୍କଙ୍କ ସହ କଥା ହୋଇ ସମସ୍ୟା ବୁଝୁଥିଲେ। ହେଲେ ନିର୍ବାଚନ ଜିତିବା ପରେ ଆଉ ଲୋକଙ୍କ ପାଖକୁ ତାଙ୍କୁ କାଳେ ଦେଖିବା ପାଇଁ ମିଳୁନାହିଁ। ଅର୍ଥାତ୍ ସେ ଲୋକଙ୍କ ପାଖକୁ ଯାଉନାହାନ୍ତି। ବ୍ରହ୍ମଗିରି ଲୋକ ଦରକାର ନା ବିଜେପି ସମର୍ଥକମାନେ ଦରକାର? ଏବେ ତାଙ୍କୁ ଲୁଲୁ ସେନା ହିଁ ବ୍ରହ୍ମଗିରିରେ ସର୍ବେସର୍ବା। ସେମାନେ ଯାହା ଚାହୁଁଥିଲେ କରୁଛନ୍ତି, ସେମାନେ ଯାହା ଚାହୁଁଛନ୍ତି କରୁଛନ୍ତି। ଉପାସନାଙ୍କ ପରାମର୍ଶରେ କାମ କରାଯାଉଛି। ସେ କାଳେ ତାଙ୍କ ବାପାଙ୍କ ସଂଗଠନକୁ ପ୍ରାଧାନ୍ୟ ଦେଇ ବିଜେପି ତଳକୁ ଠେଲୁଛନ୍ତି ବୋଲି ଗୁଜବ କରିବା ସହ ଉପାସନାଙ୍କ ଚେର କାଟୁଛନ୍ତି କିଛି ବିଜେପି ନେତା। ଉପାସନାଙ୍କ ଏ କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ବଢ଼ିଲାଣି ବୋଲି ଚର୍ଚ୍ଚା ଜୋରେ ଧରିଛି। ଲୁଲୁ ଗୋଷ୍ଠୀ ବା ଉପାସନାଙ୍କ ସ୍ୱତନ୍ତ୍ର ଗୋଷ୍ଠୀଙ୍କ ପ୍ରଭାବ ବିଜେପିର ପୁରୁଣା କର୍ମକର୍ତ୍ତା ଓ ସଂଗଠନମାନଙ୍କୁ ପ୍ରଭାବିତ କରୁଛି। ମାତ୍ର ବିଧାୟିକା ବୋଲି ନୀରବ ରହୁଛନ୍ତି। ନିର୍ବାଚନ 6 ମାସ ମଧ୍ୟରେ ଉପାସନାଙ୍କ ଉପରେ ଲୋକଙ୍କ ଭରସା ହରାଇବା ଆରମ୍ଭ କରିଛନ୍ତି। ଏମିତି ଚାଲିଲେ ସଂଗଠନ ସୁଦୃଢ଼ ହେବ କ'ଣ ଦୁର୍ବଳ ହେବ? ଉପାସନାଙ୍କ ପୂର୍ବରୁ ତାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମୟରେ ବି ବିଜେପି ଦୁର୍ବଳ ହୋଇଥିଲା। ଆରଏସ୍ଏସ୍ରେ କୌଣସି ପ୍ରକାର ସ୍ଥିତିକୁ ସମ୍ଭାଳିଥିଲା। ହେଲେ ଏବେ ଏମ୍ପି ସମ୍ବିତ ପାତ୍ରଙ୍କ ପ୍ରୋତ୍ସାହନ ଯୋଗୁଁ ଉପାସନା କାଳେ ଲୋକଙ୍କୁ ଭୁଲିବା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଉପାସନା ବିଜେପିକୁ ସୁଦୃଢ଼ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।